ପିଲାମାନେ, ଆଜି ଆମେ ଭିଡ଼ିଓରେ 7 କ୍ଲାସ୍ ସାଇନ୍ସ ବହିର ଯେଉଁ ଚାପ୍ଟର 5 ଅଛି, ଏଇ ଯେଉଁ ପୋଷଣ ବିଷୟଟି ପଢ଼ିବା। ଦେଖ, ଆମେ ପୂର୍ବ ଭିଡ଼ିଓରେ କ'ଣ ଆମର ସବୁ ଯେତେ କ'ଣ କ'ଣ ସବୁ ଖାଦ୍ୟ ଥିଲା ସେଗୁଡ଼ା ପଢ଼ିଥିଲେ। ଆଜି ଦେଖ ପଢ଼ିବା ପୋଷଣ। ପୋଷଣ ତାକୁ ଇଂଲିଶ କ'ଣ କହନ୍ତି? ନ୍ୟୁଟ୍ରିସନ୍। ତାହେଲେ ପୋଷଣ ମାନେ କେତେ ଭାଗରେ ବିଭକ୍ତ? ଏଇଟା ହେଉଛି ଦୁଇ ଭାଗରେ। ଏଇଟା ହେଉଛି ଗୋଟେ କ'ଣ, ଦେଖ ମୁଁ ଏଠି ଲେଖିଦେଉଛି, ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ସ୍ୱଭୋଜୀ ପୋଷଣ। ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ପରଭୋଜୀ, ଗୋଟେ ହେଲା ସ୍ୱଭୋଜୀ, ଆଉ ଗୋଟେ ପରଭୋଜୀ। ତାହେଲେ ବାସ ତୁମେ ବୁଝିବ ସ୍ୱଭୋଜୀ ପୋଷଣ ବା ପରଭୋଜୀ ପୋଷଣ। ଦେଖ, ସ୍ୱଭୋଜୀ କିଏ ଗୁଡ଼ାକ କହିବା? ତାହେଲେ ଯେଉଁ ଜୀବମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ କୁହାଯାଏ। ଆଉ ତାହେଲେ ଯେଉଁ ଜୀବମାନେ ନିଜ ପୋଷଣ ପାଇଁ ଅନ୍ୟ କାହା ଉପରେ ନିର୍ଭର କରନ୍ତି, ତାକୁ କ'ଣ କହନ୍ତି? ପରଭୋଜୀ ପୋଷଣ। ତାହେଲେ ଦେଖ, ସ୍ୱଭୋଜୀ ଆମର ସାଧାରଣତଃ କିଏ ଗୁଡ଼ାକ? ଯେତେ ସବୁ ଉଦ୍ଭିଦ ଗୁଡ଼ାକ। ତାହେଲେ ଯେତେ ସବୁ ଉଦ୍ଭିଦ ସେଗୁଡ଼ାକ କ'ଣ ଅଛି? ଉଦ୍ଭିଦ, ସେଗୁଡ଼ାକ ହେଉଛି କ'ଣ? ସ୍ୱଭୋଜୀ। ଆଉ କିଛି ଉଦ୍ଭିଦ ଅଛନ୍ତି, ସେଗୁଡ଼ାକ କ'ଣ ଅନ୍ୟ ଉପରେ ବି ନିର୍ଭର କରନ୍ତି। କିନ୍ତୁ ସାଧାରଣତଃ ଉଦ୍ଭିଦ ଯେତେ ସବୁ କ'ଣ ସ୍ୱଭୋଜୀ। ସେମାନେ କେମିତି କରିଥାନ୍ତି? ଯେଉଁ ଆଲୋକ ଶୋଷଣ ପ୍ରକ୍ରିୟାରେ ଆମର କ'ଣ ନିଜେ ଖାଦ୍ୟ ନିଜେ ବନେଇଥାନ୍ତି, ତାହେଲେ ସେଗୁଡ଼ା ହେଉଛି କ'ଣ? ସ୍ୱଭୋଜୀ ପୋଷଣ। ଆଉ ଗୋଟେ ଦେଖ, ପରଭୋଜୀ। ପରଭୋଜୀ ପୋଷଣ ଆମର କେତେ ଭାଗରେ ବିଭକ୍ତ ଜିନିଷ? ତାହେଲେ ଏଗୁଡ଼ାକ ହେଉଛି ଆମର ଚାରି ଭାଗରେ ବିଭକ୍ତ। ଦେଖ ଏଠି, ତାହେଲେ ମୁଁ ଯଦି ତାକୁ ଭାଗ କରିଦେବି, ତାହେଲେ କ'ଣ କ'ଣ ଆସିଲା? ସେଇଟା ହେଉଛି ଗୋଟେ ହେଉଛି ପ୍ରାଣୀସମ, ପ୍ରାଣୀସମ। ଆଉ ଗୋଟେ କ'ଣ? ଏଇଟା ହେଉଛି ମୃତଭୋଜୀ, ମୃତଭୋଜୀ। ଆଉ ଗୋଟେ କ'ଣ ଆସିବ? ଆଉ ଗୋଟେ ଆମର ଆସିଯିବ ହେଉଛି ମାନେ ଯେଟା କୁହାଯାଏ ପରଜୀବୀ। କ'ଣ? ପରଜୀବୀ, ପରଜୀବୀ। ଆଉ ଗୋଟେ କ'ଣ ଆସିବ? ଏଇଟା ହେଉଛି ସହଜୀବୀ, ସହଜୀବୀ। ଆଉ ଗୋଟେ ଆସିବ ଆମର ଯେଉଁଟା ହେଉଛି ମାଂସାଶୀ ଉଦ୍ଭିଦ ବା ମାନେ ଯେଗୁଡ଼ାକ କ'ଣ, ଏଇଟା ଲେଖିଦେଇଥାଉ ମାଂସାଶୀ। ହେଲେ ଏଟାକୁ ଆକ୍ଚୁଆଲି ଅଲଗା ରଖିବା କଥା, ତେବେ ଏଠି ଲେଖିଦେଉଛି ହେଲା ମାଂସାଶୀ ଉଦ୍ଭିଦ। ଦେଖ, ତାହେଲେ ଆମର କ'ଣ ବୁଝିଲା ଯେ ପୋଷଣ ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱଭୋଜୀ ପୋଷଣ, ଗୋଟେ ହେଉଛି ପରଭୋଜୀ ପୋଷଣ। ତାହେଲେ ପରଭୋଜୀ ପୋଷଣକୁ ପୁଣି ଆମେ କେତେ ଭାଗରେ ବିଭକ୍ତ କରୁଛେ? ଚାରି ଭାଗରେ ବିଭକ୍ତ କରୁଛି। ଆଉ ଗୋଟେ ହେଉଛି ମାଂସାଶୀ ଉଦ୍ଭିଦ, ସେ ଗୋଟେ ଅଲଗା ଟାଇପ୍ର ଅଛି। ଏବେ ଦେଖ, ପ୍ରାଣୀ ସମ। ପ୍ରାଣୀ ସମ କେଗୁଡ଼ାକ? ଆମ ଯେତେ ସବୁ ମାନେ ଯେଉଁ ପ୍ରାଣୀ କେଗୁଡ଼ାକ, ଆମେ ମଣିଷ, ଜୀବଜନ୍ତୁ ଯେତେ ସବୁ, ଏଗୁଡ଼ାକ କ'ଣ ସବୁ ପ୍ରାଣୀ। ତାହେଲେ ଏଇଗୁଡ଼ାକ ସବୁ କ'ଣ କାହା କ'ଣ କ'ଣ ଖାଇ ବଞ୍ଚିଥାନ୍ତି? ତାହେଲେ ଆମେ କ'ଣ ଖାଉ? ଆମେ ଉଦ୍ଭିଦ ବି ଖାଉ, ଆଉ କ'ଣ ପ୍ରାଣୀକୁ ବି ମଧ୍ୟ ଖାଇଥାଉ, ବୁଝିଲା? କିନ୍ତୁ ଉଦ୍ଭିଦ ଯେତେ ସବୁ ଉଦ୍ଭିଦ ଜାତୀୟ କ'ଣ କ'ଣ ଆସିବ? ମାନେ ଶାଗ, ଭାତ, ରୁଟି ଯେଉଁ ଖାଉଛି ଆମେ କେଉଁଠୁ ପାଉছি? ଧାନ, ଗହମ ଏଗୁଡ଼ାକର। ଆଉ ତୁମେ ପୂର୍ବ ଭିଡ଼ିଓରେ କ'ଣ ପଢ଼ିଛ? ଏଇ ଯେଉଁ ଉଦ୍ଭିଦ ପ୍ରାଣୀରୁ ଆମେ କ'ଣ କ'ଣ ସବୁ ପାଇଥାଉ? ସେଇଟା ହେଉଛି ପୁଷ୍ଟିସାର, ସ୍ନେହସାର, ନୁହଁ କି? ତାହେଲେ ପୁଷ୍ଟିସାର, ସ୍ନେହସାର, ଆଉ କ'ଣ କ'ଣ? ଶ୍ଵେତସାର, ଜୀବସାର। ତାହେଲେ ଏଗୁଡ଼ାକର କ'ଣ ଆମେ ସେ ଉଦ୍ଭିଦ ଆଉ ପ୍ରାଣୀ ପାଖରୁ ପାଇଥାଉ। ତାହେଲେ ଏଗୁଡ଼ାକ ତାହେଲେ ଯିଏ ଖାଏ ସେଗୁଡ଼ା ହେଉଛି କ'ଣ? ପ୍ରତିସମ। ବୁଝିଲା? ଦେଖ, ପୁଣି ପ୍ରତିସମ ଆମର ତିନି ରକମର ଅଛନ୍ତି। ତାହେଲେ ସେଗୁଡ଼ାକ କ'ଣ କ'ଣ? ଦେଖ, ଯଦି ପ୍ରତିସମକୁ ଆମେ ଭାଗ କରିଦେବା, ଦେଖ କ'ଣ କ'ଣ ଆସିବ। ଏଇଟା ହେଉଛି ତୃଣଭୋଜୀ, ତୃଣଭୋଜୀ।
ଆଉ ଗୋଟେ କ'ଣ ଆସିବ? ମାନେ ଏଇଟା ହେଉଛି ଖାଦ୍ୟ ଅଭ୍ୟାସ ଅନୁସାରେ ତିନି ଭାଗରେ ହେଉଛି। ଆଉ ଗୋଟେ ହେଉଛି ମାଂସାହାରୀ। ଆଉ ଗୋଟେ କ'ଣ ଆସିବ? ହେଉଛି ସର୍ବାହାରୀ। ବୁଝିଲା? ତାହେଲେ ଏଇ ଦେଖ, ଏ ଯେଉଁ ପ୍ରତି ନା, ଏଇଟା ହେଉଛି ପ୍ରାଣୀ ସମ। ଯେଉଁ ପ୍ରାଣୀ ସମ, ଯେଉଁ ଯେତେ ସବୁ ଆମର ପ୍ରାଣୀ ଯେତେ ସବୁ ରହିଛନ୍ତି, ସେଗୁଡ଼ା ହେଉଛି ପ୍ରାଣୀ ସମ। ମାନେ ଉଦାହରଣ ଯେଉଁ ଲେଖିଦେବ ଏଠି, ଉଦାହରଣ କ'ଣ? ଯେତେ ସବୁ ପ୍ରାଣୀ। ତାହେଲେ ଯେଉଁ ପ୍ରାଣୀ, ଉଦ୍ଭିଦ ପ୍ରାଣୀ ଖାଇ, ହଁ, ପ୍ରାଣୀମାନଙ୍କୁ ଖାଇକି ବଞ୍ଚିଥାନ୍ତି, ସେଥିରୁ କ'ଣ ସବୁ ଖାଦ୍ୟ ପାଇଥାନ୍ତି? ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଜୀବସାର ଇତ୍ୟାଦି। ତାହେଲେ ଏଇ ଯେଉଁ ପ୍ରାଣୀ ସମକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ତୃଣଭୋଜୀ, ଗୋଟେ ତୃଣଭୋଜୀ, ଗୋଟେ ହେଉଛି ମାଂସାହାରୀ, ଆଉ ଗୋଟେ ହେଉଛି କ'ଣ? ସର୍ବାହାରୀ। ତାହେଲେ ଏଗୁଡ଼ାକ ବିଷୟରେ ବି ଆମେ ପଢ଼ିବା। ଆଉ ଟିକେ ଏପଟେ ଦେଖ, ଆଉ ଗୋଟେ ହେଲା ମୃତଭୋଜୀ। ତାହେଲେ ମୃତଭୋଜୀ କେଗୁଡ଼ାକ? ମାନେ ଯେଗୁଡ଼ାକ ଯେମିତି ଏକ୍ଜାମ୍ପଲ୍ ନେବା, ଯେଉଁ ଛତୁ ଜାତୀୟ, ଆଉ ଇଷ୍ଟ, ବ୍ୟାକ୍ଟେରିଆ, ମାନେ ଯେତେ ସବୁ ମୃତ ଜିନିଷ ଉପରେ ମାନେ ସେଇଠି ଯେଉଁ ପୋଷଣ ପାଇଥାନ୍ତି, ତାହେଲେ ଯେଉଁ ଯିଏ, ତାହେଲେ ସେଗୁଡ଼ା କ'ଣ କୁହାଯାଏ? ମୃତଭୋଜୀ ପୋଷଣ। ତାହେଲେ ଛତୁ ଆମର କେଉଁଠୁ ଉଠିଥାଏ? ଯେମିତି ପଚା କୁଟା ଉପରେ। ତାହେଲେ ସେଇ ଛତୁଟା ତାହେଲେ ସେ କେଉଁଠୁ ତାର ପୋଷଣ ପାଉଛି? ସେ ପଚା କୁଟାରୁ ପାଉଛି। ତାହେଲେ କ'ଣ ମୃତ ଜିନିଷ ଉପରେ, ଯେମିତି ଗୋଟେ କିଛି ଗୋଟେ ଜୀବ ମରିଯାଇଛି, ତାପରେ ଯେଉଁ ବହୁତ ଦିନ ପରେ ପଚା ବାସିଯାଏ କ'ଣ ପାଇଁ? ମାନେ ତାପରେ ଆମର ବ୍ୟାକ୍ଟେରିଆ ସବୁ ଖାଇଯାଆନ୍ତି। ତାହେଲେ ଏଗୁଡ଼ାକ ସବୁ କ'ଣ? ଏ ଯେଉଁ ଛତୁ କି ବ୍ୟାକ୍ଟେରିଆ, ଇଷ୍ଟ, ଏଗୁଡ଼ାକ ସବୁ ମୃତଭୋଜୀ। ତାହେଲେ ଦେଖ, ସେଗୁଡ଼ାକ ଆମର ଲେଖିଦେବା। କେଗୁଡ଼ାକ ତାହେଲେ ଆସିଲା ମୃତଭୋଜୀ? ମୃତଭୋଜୀ ଆସୁଛି ଛତୁ, ଆଉ କ'ଣ କ'ଣ, ଆଉ ଇଷ୍ଟ, ଆଉ ଆସିଯିବ ଆମର ଯେତେ ସବୁ ବ୍ୟାକ୍ଟେରିଆ। ତାହେଲେ ମୃତ ଜିନିଷ ଉପରେ ଯେଉଁ ମାନେ କ'ଣ ଯିଏ ପୋଷଣ ପାଉଛି, ତାହେଲେ ସେଗୁଡ଼ା କ'ଣ? ମୃତଭୋଜୀ। ଆଉ ଗୋଟେ ଦେଖ, ପରଜୀବୀ। ତାହେଲେ ପରଜୀବୀ କେଗୁଡ଼ାକ? ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, ନିର୍ମୂଳି। ତୁମେ ନିର୍ମୂଳି ଦେଖିଛ? ନିର୍ମୂଳି। ଆଉ କ'ଣ କ'ଣ ଆସିବ ପରଜୀବୀ? ଉକୁଣି, ଏ ଯେଉଁ ମୁଣ୍ଡରେ ସବୁ ହେଇଥାନ୍ତି ଉକୁଣି। ଆଉ କ'ଣ କ'ଣ ହେଇପାରିବ? ଯେଉଁ ଜୋକ ଜାଣିଛ? ଜୋକ ଯେମିତି ଗୋଡ଼ରେ ସବୁ ଲାଗିଯାନ୍ତି ନା ନାହିଁ? ମାଛ ଧରତେ ଯାଇଥିଲେ ସବୁ ଗୋଡ଼ରେ ସବୁ ଲାଗିଯାନ୍ତି, ସେଇଟା ହେଉଛି ଜୋକ। ଆଉ ଯେତେ ସବୁ କୃମି ଆମ ପେଟ ଭିତରେ ଯେଉଁ ଥାନ୍ତି, ତାହେଲେ ଏଗୁଡ଼ା ହେଉଛି କ'ଣ? ପରଜୀବୀ। ମାନେ ଅନ୍ୟ ଉପରେ ସେମାନେ ଯେଉଁ କ'ଣ ତାର ଜିନିଷକୁ ଖାଇକି, ଯେମିତି ଉକୁଣିଟା ଆମର କ'ଣ ମୁଣ୍ଡରେ ରହିକି ଆମର ଯେଉଁ ମୁଣ୍ଡରୁ ଯେଉଁ ରକ୍ତ ଖାଉଛି, କିମ୍ବା ଜୋକ ଗୋଡ଼ରେ ଲାଗିଗଲା, ଆମର ଗୋଡ଼ରେ ଲାଗିଯିବ, ରକ୍ତ ଶୋଷି ଖାଇଦେବ। ତାହେଲେ ଏଗୁଡ଼ାକ ସବୁ କ'ଣ? ଏଇଟା ହେଉଛି ପରଜୀବୀ। ବୁଝିଲା? ତାହେଲେ ଆମେ ଯଦି ପରଜୀବୀ କାହାକୁ କହିବା, ତାହେଲେ କହିବା, ତାହେଲେ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ରହି ବା ଦେଖ, ଶରୀର ଭିତରେ ରହିପାରେ ବା ବାହାରେ ରହିପାରେ, ତାହେଲେ ସେମାନଙ୍କ ପାଖରୁ ଖାଦ୍ୟ ଗ୍ରହଣ କରି ନିଜର କ'ଣ କରେ? ପୁଷ୍ଟି ସାଧନ କରେ। ତାହେଲେ ସେଗୁଡ଼ାକ କ'ଣ କହନ୍ତି? ପରଜୀବୀ ବା ଇଂଲିଶରେ ତାକୁ କ'ଣ କହନ୍ତି? ପାରାସାଇଟ୍ସ। ତାହେଲେ ବୁଝିହେଲା? ମାନେ ଯେକୌଣସି ଧର ଯେଉଁ ଜୋକ ଯେଉଁ କହିଲି, ଧର ଗୋଟେ ମଣିଷର ଗୋଡ଼ରେ ରହିଲା, ତାହେଲେ ସେ ସିଧାସଳଖ କ'ଣ ହେଉଛି? ତା ରକ୍ତ ଖାଇକି ସେ ତାର ମାନେ ଭୋକ ମେଣ୍ଟଉଛି। ତାହେଲେ ଏଇଗୁଡ଼ାକ ସବୁ କ'ଣ ହେଉଛି? ପରଜୀବୀ। ତାହେଲେ ଥରେ ଥରେ ଦେଖିବ, ମାନେ ବିଭିନ୍ନ ମାନେ ଭିନ୍ନ ଭିନ୍ନ ଜାତିରେ, ମାନେ ପ୍ରାଣୀ ହେଉ ବା ଉଦ୍ଭିଦ, ମାନେ ପ୍ରାଣୀ ହେଉ ବା ଉଦ୍ଭିଦ ପ୍ରାଣୀ ହେଉ, ନହେଲେ କ'ଣ ପ୍ରାଣୀ ଆଉ ଅଣୁଜୀବ କିମ୍ବା ଉଦ୍ଭିଦ ଅଣୁଜୀବ ମାନେ ଏକା ସାଙ୍ଗରେ କ'ଣ କରନ୍ତି? ସବୁ ବସବାସ କରନ୍ତି। ତାହେଲେ ଏଇ ଯେଉଁ ଏକା ସାଙ୍ଗରେ ବସବାସ କରିକି ତାଙ୍କର ପୋଷଣ ମେଣ୍ଟେଇଥାନ୍ତି, ତାହେଲେ ଏହାକୁ କ'ଣ କୁହାଯାଏ? ଯେଟା ହେଉଛି ମାନେ ସହଜୀବୀ କୁହାଯାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ତୁମେ ଦେଖିଥିବ, ଏ ଯେଉଁ ଗଛରେ ଲାଗିଥାଏ ଯେଉଁ ଛତୁ ଭଳିଆ, ବଡ଼ ବଡ଼ ଛତୁ ଭଳିଆ ଦେଖାଯାଏ, ତାହେଲେ ସେଗୁଡ଼ା ହେଉଛି ଲାଇକେନ୍। ବୁଝିଲା? ତାହେଲେ ଏଇ ଯେଉଁ ଲାଇକେନ୍ ଯେଉଁ ବଂଶ ବିସ୍ତାର କେମିତି କରେ ଦେଖ, ସେମାନେ ଖାଦ୍ୟ ବି କେମିତି ପାଆନ୍ତି? ମାନେ ସେଠି ଦୁଇ ରକମର ଜିନିଷ ରହୁଛି। ଗୋଟେ ହେଉଛି କ'ଣ, ଯେଉଁ ଶୈବାଳଟା, ଶୈବାଳ ପାଖକୁ ଇଂଲିଶରେ ତାକୁ କ'ଣ କହନ୍ତି? ଆଲଜି। ମାନେ ସେ ଶୈବାଳକୁ ଆମର ଯେଉଁ କବକ ବା ତାକୁ ଇଂଲିଶରେ କ'ଣ କହନ୍ତି? ଫଙ୍ଗି। ସେ କବକ କ'ଣ କରେ? ସେ ଶୈବାଳକୁ ଆଶ୍ରୟ ଦିଏ।
ଆଉ ତା ସାଙ୍ଗରେ ତାକୁ କ'ଣ କ'ଣ ଯେତେ ସବୁ ଜଳ ଦେବ, ଲବଣ ଦିଏ, ବୁଝିଲା? ଆଉ ଲାଇକେନ୍ ଯେଉଁ ତାର ବଂଶ ବିସ୍ତାର ମଧ୍ୟ କରେ। କାହା ଦ୍ୱାରା? ସେଇ କବକ ଦ୍ୱାରା ହେଇଥାଏ। ଇଏ ତ କ'ଣ କବକ ତାକୁ ସାହାଯ୍ୟ କଲା କାହାକୁ? ଶୈବାଳକୁ। ତାହେଲେ ଶୈବାଳ ତାକୁ କ'ଣ କରେ? ଶୈବାଳ ଯେଟା ହେଉଛି ଆଲୋକ ଶୋଷଣ କରିବ। ତାହେଲେ ସେ ଆଲୋକ ଶୋଷଣ କରିକି କ'ଣ କରେ? ଖାଦ୍ୟ ପ୍ରସ୍ତୁତ କରେ। ତାହେଲେ ସେ ଖାଦ୍ୟଟା କାହାକୁ ଦିଏ? ସେ କବକକୁ ଦିଏ। ତାହେଲେ ଏଠି କ'ଣ ମିଶିକି ରହୁଛନ୍ତି, ମାନେ କବକ ଆଉ ଶୈବାଳ। ତାହେଲେ ଏଇଗୁଡ଼ାକରୁ କ'ଣ ହେଇଛି ଆମର ଲାଇକେନ୍। ତାହେଲେ ବୁଝିହେଲା ଆମର ସହଜୀବୀ କେଗୁଡ଼ାକ? ତାହେଲେ କହିବ ଏଇ ଯେଉଁ ଲାଇକେନ୍ଟା, ତାକୁ ଏକ୍ଜାମ୍ପଲ୍ କ'ଣ ଲେଖିବ? ଲାଇକେନ୍। ବୁଝିଲା? ଆଉ ଦେଖ, ଆମର କିଛି ମାଂସାଶୀ ଉଦ୍ଭିଦ ଅଛନ୍ତି। ମାନେ ସେମାନେ କ'ଣ କରନ୍ତି? ସେ ଦେଖ, ସାଧାରଣତଃ ଉଦ୍ଭିଦ ଗୁଡ଼ାକ କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। କେମିତି? ଆଲୋକ ଶୋଷଣ ପ୍ରକ୍ରିୟାରେ। କିନ୍ତୁ କିଛି ଉଦ୍ଭିଦ ଅଛନ୍ତି, ତାଙ୍କର ଯେଉଁ ଖାଦ୍ୟଟା କେମିତି ଅଲଗା ମାନେ ପ୍ରାଣୀକୁ ମାରିକି ସେମାନେ ଖାଦ୍ୟ କରନ୍ତି। ସେଗୁଡ଼ାକ ତୁମେ ଏକ୍ଜାମ୍ପଲ୍ ଜାଣିଥିବ, ଯେଉଁ କମଣ୍ଡଳୁ ବୃକ୍ଷ। କ'ଣ? କମଣ୍ଡଳୁ ବୃକ୍ଷ। ଆଉ କ'ଣ କ'ଣ ଅଛି ସେଇଭଳିଆ ଏକ୍ଜାମ୍ପଲ୍? ଗୋଟେ ହେଉଛି ଫ୍ଲାଏ ଟ୍ରାପ୍। କ'ଣ? Fly trap. ଆଉ ଅଛନ୍ତି ରାଫ୍ଲେସିଆ, ଜାଣିଥିବ ରାଫ୍ଲେସିଆ। କମଣ୍ଡଳ ବୃକ୍ଷଟାକୁ ଇଂଲିଶରେ କ'ଣ କୁହନ୍ତି? ଯେଟା ହେଉଛି ପିଚର ପ୍ଲାଣ୍ଟ। ଆଉ ଗୋଟେ ହେଉଛି କବ୍ରା ଲିଲି, କବ୍ରା ଲିଲି। ତାହେଲେ ଏଗୁଡ଼ାକ ସବୁ କ'ଣ? ଗୋଟେ ହେଉଛି ମାଂସାଶୀ ଉଦ୍ଭିଦ। ମାନେ କ'ଣ କରନ୍ତି? ସେଇ ଯେଉଁ ଦେଖ କମଣ୍ଡଳ ବୃକ୍ଷ, ସେ କ'ଣ କରେ? ତାହେଲେ ଏଇ ଯେଉଁ ଦେଖ, ଏଇ ଯେଉଁ ଫଟୋ ଯେମିତି ଅଛି, ତାହେଲେ ସେଇ ଭିତରେ କ'ଣ ହେବ? ମାଛି ଆସିକି ଯଦି ବସିଯିବ, ତା ଉପରଟାକୁ କ'ଣ ହେବ? ଢାଙ୍କୁଣୀ ମାରିଦେବ। ତାହେଲେ ସେ ଭିତରେ ସେ ଏଗୁଡ଼ା ଖାଇଦିଏ। ତାହେଲେ ଏଗୁଡ଼ା ହେଉଛି କ'ଣ? ମାଂସାଶୀ ଉଦ୍ଭିଦ। ତାହେଲେ ବୁଝିହେଲା? ତାହେଲେ ଗୋଟେ ହେଉଛି ପ୍ରାଣୀ ସମ ବୁଝିପାରିଲ, ମୃତଭୋଜୀ, ପରଜୀବୀ, ସହଜୀବୀ ଆଉ ମାଂସାଶୀ ଉଦ୍ଭିଦ। ତାହେଲେ ଆମେ କ'ଣ ବୁଝିଲୁ? ଏଇ ଯେଉଁ ପ୍ରାଣୀ ସମ ଖାଦ୍ୟ ଅଭ୍ୟାସ ଭାବରେ କ'ଣ ତିନି ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି କ'ଣ ତୃଣଭୋଜୀ, ଗୋଟେ ହେଉଛି ମାଂସାହାରୀ, ଆଉ ଗୋଟେ ହେଉଛି ସର୍ବାହାରୀ। ତାହେଲେ ଦେଖ, ଏ ଯେଉଁ ତୃଣଭୋଜୀ ମାନେ ଯେଉଁଟା ଯେମିତି ଗାଈ, ମଇଁଷି, ଛେଳି, ମେଣ୍ଢା, ହରିଣ, ତାହେଲେ ଏଇଗୁଡ଼ାକ କ'ଣ ସେମାନେ କ'ଣ ଖାଆନ୍ତି? ଏ ଯେଉଁ ଘାସ, ଡାଳ ପତ୍ର, ନଡ଼ା, କୁଟା ଏଗୁଡ଼ାକ ସବୁ ଖାଇଥାନ୍ତି। ତାହେଲେ ଏଗୁଡ଼ାକ କ'ଣ? ଏଇଟା ହେଉଛି ତୃଣଭୋଜୀ। ତାହେଲେ ଦେଖ, ଆମର ଏକ୍ଜାମ୍ପଲ୍ ଯଦି ଲେଖିଦେବା, କେଗୁଡ଼ାକ ଲେଖିବା? ଦେଖ, ଏଇଟା ହେଉଛି ଯେମିତି ଗାଈ, ବଳଦ, ଆଉ କେଗୁଡ଼ା ଆସିବ? ଠେକୁଆ, ଆଉ କେଗୁଡ଼ା ଆସିବ? ଯେମିତି ଛେଳି, ମେଣ୍ଢା, ଓଟ ନୁହଁ? ଛେଳି, ମେଣ୍ଢା, ଓଟ, ଆଉ କିଏ ସେଭଳିଆ ଆସିବ? ହରିଣ ଆସିବ। ଆଉ କ'ଣ ଆସିବ? ଯେଉଁ ଗଧ, ହାତୀ, ଆଉ କ'ଣ ଆସିବ? ଜିରାଫ, ଘୋଡ଼ା, ଜିରାଫ, ଘୋଡ଼ା। ତାହେଲେ ଏଇଗୁଡ଼ାକ ଆମର କ'ଣ? ସେଇଟା ହେଉଛି ତୃଣଭୋଜୀ। ସେମାନେ ତାହେଲେ କ'ଣ ଖାଆନ୍ତି? ମାନେ ଆଇଁଷକୁ ଛାଡ଼ିକି ଯାହା, ମାନେ କ'ଣ ଯେମିତି ଏଇଟା କହିଲେ କ'ଣ ନଡ଼ା, ଡାଳ ପତ୍ର, ଘାସ, ଏଇଗୁଡ଼ାକ, କୁଣ୍ଡାଟା, ଏଇଗୁଡ଼ାକ ଯେଉଁ ଖାଆନ୍ତି, ସେଗୁଡ଼ାକ କ'ଣ ତୃଣଭୋଜୀ। ଆଉ ତାହେଲେ ମାଂସାହାରୀ କେଗୁଡ଼ାକ? ମାନେ ମାଂସ ଯିଏ ସବୁ କ'ଣ ଅନ୍ୟ ଜୀବକୁ ମାରିକି ଖାଇଥାଏ, ତାହେଲେ ସେଗୁଡ଼ାକ କ'ଣ ମାଂସାହାରୀ। ତାର ଏକ୍ଜାମ୍ପଲ୍ କେଗୁଡ଼ାକ ଆସିବ? ଯେମିତି ତୁମେ ଜାଣିଛ ବାଘ, ଆଉ କ'ଣ ଆସିବ? ସିଂହ, ଆଉ ଚିତାବାଘ, ଆଉ କ'ଣ ଆସିବ? ଯେମିତି ଶିଆଳ, ଆଉ ଦେଖ ଧଳା ଭାଲୁ ଆସିବ, ଧଳା ଭାଲୁ। ଆଉ କିଏ ଆସିବ? କୁମ୍ଭୀର। ଆହୁରି ବହୁତ ଆସିବ। ତୁମେ ସେଗୁଡ଼ାକ ଏକ୍ଜାମ୍ପଲ୍ ମାନେ କମେଣ୍ଟ ବକ୍ସରେ ସବୁ ଜଣାଇବ, କେଗୁଡ଼ାକ ସବୁ ମାଂସାହାରୀ, ତୃଣଭୋଜୀ, ଆଉ ତୁମେ କ'ଣ କ'ଣ ସବୁ ଜାଣିଛ। ଆଉ ଦେଖ, ତାହେଲେ ମାଂସାହାରୀ ବୁଝିପାରିଲ, ମାନେ ଅନ୍ୟ ଜୀବକୁ ମାରିକି ଯିଏ ସବୁ ଖାଆନ୍ତି, ତାହେଲେ ସେଗୁଡ଼ା ହେଉଛି ମାଂସାହାରୀ। ଆଉ ସର୍ବାହାରୀ, ସର୍ବାହାରୀ ମାନେ କ'ଣ? ଦେଖ, ମାନେ ସିଏ ଉଦ୍ଭିଦ, ମାନେ ଉଦ୍ଭିଦ ଜିନିଷ ବି ଖାଇବ ଆଉ ପ୍ରାଣୀମାନଙ୍କୁ ମାରିକି ଯିଏ ଖାଉଥିବ, ତାହେଲେ ସେଗୁଡ଼ା ହେଉଛି ସର୍ବାହାରୀ। ଯେମିତି ମନୁଷ୍ୟ ହେଲା, ତାହେଲେ ସେ କ'ଣ କରେ? ସେ ମାଂସ ବି ଖାଏ ଆଉ ଉଦ୍ଭିଦରୁ ଯେଉଁ ତିଆରି ହେଉଛି କ'ଣ ଧାନ, ଗହମ, ମାନେ ରୁଟି ଖାଉଛି, ଆଉ କ'ଣ ଭାତ ଖାଉଛି। ତାହେଲେ ସେଗୁଡ଼ାକ କ'ଣ ହେଉଛି? ତାହେଲେ ହେଉଛି ସର୍ବାହାରୀ, ମାନେ ଉଭୟ ଉଦ୍ଭିଦକୁ ଖାଉଥିବ ଆଉ କ'ଣ ପ୍ରାଣୀକୁ ଖାଉଥିବ, ସେଗୁଡ଼ା ହେଉଛି ସର୍ବାହାରୀ। ତାହେଲେ କେଗୁଡ଼ାକ ଆସିବ ଏକ୍ଜାମ୍ପଲ୍ ଆମର? ମଣିଷ, ଆଉ କେଗୁଡ଼ା ଆସିବ? କୁକୁର, ବିଲେଇ, ଆଉ କୁକୁଡ଼ା ଆସିବ। ଆଉ କ'ଣ ଆସିବ? ବଗ, ବତକ। ଆଉ କ'ଣ ଆସିବ ଆମର? ମୂଷା, ଘୁଷୁରୀ, ମାଙ୍କଡ଼, ଏଗୁଡ଼ା ସବୁ, ଘୁଷୁରୀ, ମାଙ୍କଡ଼। ତାହେଲେ ଏଗୁଡ଼ାକ ସବୁ କ'ଣ ଆମର ସର୍ବାହାରୀ। ତାହେଲେ ବୁଝିପାରିଲ? ତାହେଲେ ଆମେ କ'ଣ କଲୁ? ଏଇ ଯେଉଁ ପୋଷଣରୁ ତାର କେମିତି ଦୁଇ ଭାଗରେ ବିଭକ୍ତ କଲୁ, ଯେମିତି ସହଭୋଜୀ, ପରଭୋଜୀ। ପରଭୋଜୀକୁ ପୁଣି କେତେ ଭାଗରେ ବିଭକ୍ତ କଲୁ? ଦେଖ, ପ୍ରାଣୀ ସମ, ମୃତଭୋଜୀ, ପରଜୀବୀ, ସହଜୀବୀ, ମାଂସାଶୀ ଉଦ୍ଭିଦ। ତାର ଏକ୍ଜାମ୍ପଲ୍ ତୁମେ ଦେଖିଲ, ପଢ଼ିଲ। ତାପରେ ଏଇ ଯେଉଁ ପ୍ରାଣୀ ସମକୁ ଯେମିତି ତିନି ଭାଗରେ ବିଭକ୍ତ କରାଯାଏ, ତୃଣଭୋଜୀ, ମାଂସାହାରୀ, ସର୍ବାହାରୀ, ତାର ଏକ୍ଜାମ୍ପଲ୍ ଗୁଡ଼ାକ ତୁମେ ଜାଣିପାରିଲ। ଠିକ୍ ଅଛି ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଏତିକି ପଢ଼ିବା। ଆମେ ନେକ୍ସଟ ଭିଡ଼ିଓରେ ଯେଉଁ ଉଦ୍ଭିଦ କିପରି ତା'ର ଖାଦ୍ୟ ତିଆରି କରେ ଯେଉଁ ଆଲୋକ ପ୍ରକ୍ରିୟାରେ, ତାହେଲେ ସେ ବିଷୟରେ ପଢ଼ିବା। ଆଉ ପିଲାମାନେ, ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।